ଆଇଡ଼ିକୁ ସ୍ୱାଗତ। ଟିକେ ମାନେ ପ୍ରୋବ୍ଲେମ୍ ଚାଲିଛି, ମୁଁ ଯେଉଁଠି ରେକର୍ଡ଼ିଂ କରେ ଷ୍ଟୁଡ଼ିଓରେ, ଟିକେ ସେଠି ସେଟଅପ୍ ପ୍ରୋବ୍ଲେମ୍ ଚାଲିଛି, କାମ ଚାଲିଛି, ସେଥିପାଇଁ ମୁଁ ବାହାରେ କରୁଛି। ଏଇ କିଛି ଦିନ ହେଲା ଆପଣ ଦେଖୁଥିବେ ବହୁତ ପ୍ରୋବ୍ଲେମ୍ ହେଉଛି। ତଥାପି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବା କଥା, ଆପଣଙ୍କ ପାଖରେ ପହଞ୍ଚିବ, ମୁଁ ପହଞ୍ଚେଇବି। ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ ଆଜି ଆସିଛି ଇନଫର୍ମେସନ୍ ନେଇକି ଯେ ଗଣଶିକ୍ଷା ବିଭାଗ ସଚିବ ଯିଏ ଅଛନ୍ତି ଆଉ ରହିଛନ୍ତି ଆମର ଶିକ୍ଷା ବିଭାଗ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ ହେଇସାରିଛି। କାହିଁ ଇସ୍ୟୁ ହେଇଛି? ହିନ୍ଦୀ ଶିକ୍ଷକମାନଙ୍କ ଦ୍ୱାରା ଇସ୍ୟୁ ହେଇଛି। ସେମାନେ ଯେଉଁ ଚାକିରି ପାଇଥିଲେ, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଛଟେଇ କରାଗଲା ଏବଂ ସେମାନେ ପୁଣି ସେଇଟା ହାଇକୋର୍ଟର ଆଶ୍ରୟ ନେଇଥିଲେ। ଗଭର୍ଣ୍ଣମେଣ୍ଟ ମଧ୍ୟ ହାଇକୋର୍ଟର ଆଶ୍ରୟ ନେଇଥିଲା, କିନ୍ତୁ ହାଇକୋର୍ଟ ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର ଦେଇଥିଲା ଯେ ତାଙ୍କୁ ପୁଣି ପୁନର୍ନିଯୁକ୍ତି ଦେବା ପାଇଁ। ପୁଣି ପୁନର୍ନିଯୁକ୍ତି ଦିଆଗଲା, ପୁଣି 4 ବର୍ଷ ପରେ ପୁଣି ଛଟେଇ କରାଗଲା। ଏମିତି ହେଇ ହେଇ କିନ୍ତୁ 2016 ମସିହାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଆଉ କାମରେ ଲଗାଯାଉନି, ଛଟେଇ କରାଯାଉନି। ସେ ରିଗାର୍ଡ଼ିଂ ସେମାନେ କେସ୍ କରିଛନ୍ତି, ଯାହାଫଳରେ କୋର୍ଟର ଅର୍ଡ଼ର ଥିଲା ଯେ ଗଣଶିକ୍ଷା ସଚିବ ଏବଂ ରହିଛନ୍ତି ଯେ ଶିକ୍ଷା ନିର୍ଦ୍ଦେଶକ ରହିଛନ୍ତି, ସେ ପର୍ସନାଲ ଭାବେ ଉପସ୍ଥିତ ରହିକି ଏ ରିଗାର୍ଡ଼ିଂ କ'ଣ ପାଇଁ ବାରମ୍ବାର ଏମିତି କରାହେଉଛି, ସେ ରିଗାର୍ଡ଼ିଂ ନିଜର ଯେଉଁ ରହିଛି ମତାମତ ଉପସ୍ଥାପନ କରିବେ। କିନ୍ତୁ ସେମାନେ ଉପସ୍ଥିତ ରହିନଥିଲେ। ସେ ଟିକେ ସେଥି ନେଇକି ୱାରେଣ୍ଟ ଯୁକ୍ତ, ମାନେ ଆପଣଙ୍କୁ ବେଲ୍ ଯୁକ୍ତ ୱାରେଣ୍ଟ ଇସ୍ୟୁ ହେଇଛି ଏବଂ 3000 ଟଙ୍କା ଫାଇନ୍ ତାଙ୍କୁ କରାଯାଇଛି। ସେ ବିଷୟରେ ପୁରା ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଭିଉଅର, ଦେନ୍ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ସେଇଟା ଭୁଲନ୍ତୁନି। କାହିଁକି ନା ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିପାରିବ ଆମ ଚ୍ୟାନେଲ୍ ମଧ୍ୟ ଇନଫର୍ମେସନ୍। ଆଉ ଗୋଟେ କଥା କହିବି, ଅନଲାଇନ୍ କ୍ଲାସେସ୍ ବି ଚାଲୁଛି, ଆପଣଙ୍କୁ ତା ବି ମଧ୍ୟ ଫାଇଦା ମିଳିପାରିବ। ଆଉ ଅନଲାଇନ୍ କ୍ଲାସେସ୍ ଆମେ ଯେଉଁଟା କ୍ଲାସେସ୍ କରୁ, କରିପାରିବୁନି ନା କରିପାରିବୁନି, ଯଦି କରିବୁ ଆପଣଙ୍କୁ ପର୍ଟିକୁଲାର ଇନଫର୍ମେସନ୍ ଦେବୁ, ଆପଣଙ୍କ ହେଲ୍ପଫୁଲ୍ ହେଲା ଭଳିଆ ଇନଫର୍ମେସନ୍ ଦେବୁ। ବର୍ତ୍ତମାନ ଓଟିଇଟି କ୍ଲାସ୍ ଚାଲିଛି, ଓଡ଼ିଆରେ ଓଟିଇଟି ପ୍ରାୟ ଆମେ ଦେଉଛେ। ବାଇଲିଙ୍ଗୁଆଲ ଆସୁଛି ମୁଁ ମାନୁଛି, ଇଂଲିଶ ଆସୁଛି, ଓଡ଼ିଆ ଆସୁଛି, କିନ୍ତୁ ଓଡ଼ିଆରେ ଆମେ ପ୍ରାୟ ଓଟିଇଟି ଯେତେବେଳେ ଦେଉଛେ, କୋଶ୍ଚିନ୍ ଆମେ ଓଡ଼ିଆ ମିଡ଼ିୟମରେ ହିଁ ଦେଉଛେ। ଦେନ୍ ଆପଣଙ୍କୁ ଓଡ଼ିଆ ମିଡ଼ିୟମ୍ ହିଁ ଦରକାର, ପେଡ଼ାଗୋଜି ଓଡ଼ିଆରେ ହିଁ ଭଲସେ ବୁଝିପାରିବେ। ଦେନ୍ ସେଥିପାଇଁ ଆମେ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ପେଡ଼ାଗୋଜି ପ୍ରିପେୟାର କରାଉଛୁ, ହ୍ୟାଣ୍ଡ ନୋଟ୍ ବାଛି ବାଛିକି ନୋଟ୍ କରି ପ୍ରିପେୟାର କରାଉଛୁ। କାର୍ଡ଼ ଭଳିଆ କୋଉଠୁ କପି କରି ପେଷ୍ଟ କରି ଆଣି ଇଂଲିଶରେ ଆପଣ ପ୍ରିପେୟାର କରାଉନୁ, ଯେଉଁଠି ଓଟିଇଟିରେ କୌଣସି ଆବଶ୍ୟକ ନାହିଁ। ଠିକ୍ ଅଛି, ଆପଣ ନିଜେ ଜାଣିପାରିବେ, କିଛି କହିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖନ୍ତୁ, କମ୍ପ୍ୟୁଟର ଟିଚରମାନଙ୍କର ଯାହା ଅବସ୍ଥା ଥିଲା, ହିନ୍ଦୀ ଟିଚରମାନଙ୍କର ସେଇ ଅବସ୍ଥା ହେଇଥିଲା। କମ୍ପ୍ୟୁଟର ଟିଚର ଆପଣ ଜାଣିଛନ୍ତି ଯେ 4500 କମ୍ପ୍ୟୁଟର ଟିଚରଙ୍କୁ ବାହାର କରିଦିଆଯାଇ, ସେମାନେ ମଧ୍ୟ କେସ୍ କରିବେ, ଏଇ ଅବସ୍ଥା ହେବ। ଆମର ଗୋଟେ ମୋର ନିଜର ପର୍ସନାଲ ଓପିନିଅନ୍ ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ନିଜର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ କାହାର ଇଜିଲି ଏଲିଜିବିଲିଟି ନଥାଏ ମଧ୍ୟ ପୋଷ୍ଟିଂ ଦେଇଦେଉଛି, ଆପଣ ଜାଣି ରଖିବା ଉଚିତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। କାହିଁକିନା ଗଭର୍ଣ୍ଣମେଣ୍ଟ ତାର ଭୋଟ ବ୍ୟାଙ୍କ ପାଇଁ ଆପଣଙ୍କୁ ନିଯୁକ୍ତି ଦେଉଛି, ଦେନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଏଲିଜିବିଲିଟି ଯେତେବେଳେ ମେନସନ୍ ନ ହେବ, ଏନ୍ସିଆର୍ଟି ବା ଏନ୍ସିଟି ତରଫରୁ ପ୍ରେସର ଆସିବ, ଦେନ୍ ତାକୁ ବାହାର କରିବାକୁ ପଡ଼ିବ। ଦେନ୍ ଏଇ ସବୁ ଜିନିଷ ଓଡ଼ିଶାରେ ହେଉଛି, କିନ୍ତୁ ସେଇଟା ବୁଝିବା ପାଇଁ ଆମ ଭିତରେ ସାମର୍ଥ୍ୟ ନାହିଁ, ଆମେ ବୁଝିପାରୁନେ। ତ କେତେ ଦିନ ବୁଝିବା ସେଇଟା ହେଉଛି ବଡ଼ କଥା। କିନ୍ତୁ ଏଇ ଇଲେକ୍ସନରେ ଯେଉଁ ବାଲାଟ, ଆମର ଯେଉଁ ପୋଷ୍ଟାଲ ଭୋଟ ରହିଛି, ସେଇଟା ଜଣାଇ ଦେଇଛି ଯେ ସବୁ ଟିଚର ମାନେ କେତେ ଦୂର ଯେଉଁ ରହିଛନ୍ତି, ଏକତା ତାଙ୍କର ରହିଛି, କେତେ ଦୂର ସେମାନେ କ'ଣ ଚାହୁଁଛନ୍ତି, କାହାକୁ ଚାହୁଁଛନ୍ତି। ଦେନ୍ ଏଇ ଜିନିଷକୁ ନେଇକି ଟିଚରମାନଙ୍କର କିଛି ଫାଇଦା ବି ହେବାକୁ ଯାଉଛି ସେମାନଙ୍କର। ହୁଏତ ହେଇପାରେ ପଇସା ବଢ଼ିପାରେ, ଇନକ୍ରିମେଣ୍ଟ ହେଇପାରେ, ସବୁ ଜିନିଷ ହେଇପାରେ। ଗଭର୍ଣ୍ଣମେଣ୍ଟ ଜାଣିଗଲେଣି ଟିଚରମାନେ ତା ପରେ ନାହାନ୍ତି, ଠିକ୍ ଅଛି। ତ କିନ୍ତୁ ଏଇ ଯେଉଁ ସମସ୍ୟା ହେଇଛି, ହିନ୍ଦୀ ଟିଚରମାନଙ୍କ ସମସ୍ୟା, ତାଙ୍କର ପେଟ ପାଟଣା ସମସ୍ୟା, ସେ ବହୁତ ଟିଚର ଏକ୍ସପାୟାର କରିଗଲେଣି, ବହୁତ ଟିଚର ରିଟାୟାର୍ଡ କରିଗଲେଣି, କିନ୍ତୁ ସେମାନଙ୍କୁ ନିଜର ପ୍ରାପ୍ୟ ମିଳିପାରିନି। ତ ଦେଖାଯିବ ନିକଟ ଭବିଷ୍ୟତରେ ଯେ ସେଇଟା ଫୁଲଫିଲ୍ ହେବ, କାହିଁକିନା ଯେହେତୁ ୱାରେଣ୍ଟ ଇସ୍ୟୁ ସାରିଛି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବେଲ୍ ନେବାକୁ ପଡ଼ିବ। ଯାହାହେଲେ କି ଆପଣ ନ ଯାଆନ୍ତୁ, ବେଲ୍ ତ ନେବାକୁ ପଡ଼ିବ। ଆପଣ ଯାଇକି ଦେନ୍ ଆପଣଙ୍କର ଆଡ଼ଭୋକେଟ୍ ଯାଆନ୍ତୁ, ଆପଣ ଯାଆନ୍ତୁ, ଯିବାକୁ ପଡ଼ିବ କୋର୍ଟ। ଦେନ୍ ସେଠି ଆପଣ ନିଜ ମତାମତ ରଖିବାକୁ ପଡ଼ିବ, ତାପରେ ଯାଇ ବେଲ୍ ଆପଣଙ୍କୁ ମିଳିବ। ଦେନ୍ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହାଇକୋର୍ଟଙ୍କର। ଦେଖିବା ବାକି ରହିଲା କ'ଣ ରହିଛି ନେକ୍ସଟ, ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି କ'ଣ ରହିଛି, ଏବଂ ଯେଉଁ ପେପର ବାହାରିଥିଲା ଆର୍ଟିକଲ, ସେଇଟା ବି ମୁଁ ଦେଖାଇ ଦେବାକୁ ଚାହିଁବି। ଆପଣ ଦେଖିନେବେ ଏବଂ କନଫର୍ମ ହେଇଯିବେ କ'ଣ ରହିଛି ଟୋଟାଲ ଇନଫର୍ମେସନ୍। ଚାଲନ୍ତୁ ଦେଖିନେବା। ତ ଏଇଟା ସବୁଠୁ ବଡ଼ ଖବର, ଆପଣ ଦେଖିନିଅନ୍ତୁ, ରହିଛି ନିୟମିତ ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଗଣଶିକ୍ଷା ସଚିବ ଓ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ ହେଇଛି। ଏଇଟା କେନ୍ଦ୍ରାପଡ଼ାରୁ ଆସୁଛି 30/5ରେ ଏଇଟା, ଅର୍ଥାତ୍ ଏଇଟା ଗତକାଲିର ରହିଛି, ଆପଣଙ୍କର ଯେଉଁ ପେପର ରହିଛି। ଦେନ୍ ରାଜ୍ୟରେ ଯେଉଁ ହିନ୍ଦୀ କାର୍ଯ୍ୟରତ ନିୟମିତ 137 ଜଣ ହିନ୍ଦୀ ଶିକ୍ଷକଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହ ସରକାରୀ ହାରରେ ବକେୟା ଯେଉଁ ଦରମା ରହିଛି ପ୍ରଦାନ କରିବାକୁ ପ୍ରଦାନ ଦାବିକୁ ଏଡ଼ାଇ ଯାଇଥିବା ଗଣଶିକ୍ଷା ବିଭାଗ ଏବେ ଅଡ଼ୁଆରେ ପଡ଼ିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଓଡ଼ିଶା ଟ୍ରିବ୍ୟୁନାଲ ସମସ୍ତ ନଥିପତ୍ର ସହ ହାଜର ହୋଇପାରି ନଥିବାରୁ ମାନ୍ୟବର ଟ୍ରିବ୍ୟୁନାଲ ଓଡ଼ିଶା ଗଣଶିକ୍ଷା ବିଭାଗ ଶାସନ ସଚିବ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ 3000 ଟଙ୍କା ଜୋରିମାନା ସହ ଜାମିନ ଯୁକ୍ତ ୱାରେଣ୍ଟ ଜାରି କରିଛନ୍ତି, ଜାମିନ ହେଇପାରିବ। ଦେନ୍ ଜୁନ୍ 16 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ହାଜର ହୋଇ ଏଥିରେ ପକ୍ଷ ରଖିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲାର 14 ଜଣ ହିନ୍ଦୀ ଶିକ୍ଷକଙ୍କ ସମେତ ରାଜ୍ୟରେ 137 ଜଣ ସରକାରୀ ବିଜ୍ଞପ୍ତି ଅନୁସାରେ 1996 ମସିହା ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କୁ ସେହି ବର୍ଷ ସେପ୍ଟେମ୍ବର ମାସରେ ଛଟେଇ କରିଦିଆଯାଇଥିଲା। 1997 ଶିକ୍ଷକ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଶିକ୍ଷା ବିଭାଗ ଟ୍ରିବ୍ୟୁନାଲ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କଲା ନାହିଁ। ଏହାପରେ ସେମାନେ ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ଦାୟର କରିଥିଲେ। ଏହା ପରଠୁ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା ଏବଂ ଶିକ୍ଷକମାନେ ଏ ନେଇ ମାନ୍ୟବର ହାଇକୋର୍ଟ ଏବଂ ଓଡ଼ିଶା ଟ୍ରିବ୍ୟୁନାଲ ଆବେଦନ କରିଥିଲେ। ଇତିମଧ୍ୟରେ 14 ବର୍ଷ ବିତି ଯାଇଥିଲା। ହାଇକୋର୍ଟ ଟ୍ରିବ୍ୟୁନାଲ ନିର୍ଦ୍ଦେଶନାମାକୁ କାୟମ କରି ସମସ୍ତ ଶିକ୍ଷକ ନିୟମିତ ଭାବେ ନିଯୁକ୍ତି, ଦରମା ପ୍ରଦାନ ବ୍ୟବସ୍ଥା କାର୍ଯ୍ୟକାରୀ ନିର୍ଦ୍ଦେଶ ଦେଇଥିଲେ। ଏହା ବଳରେ ସମସ୍ତ ଶିକ୍ଷକଙ୍କୁ ପୁନର୍ବାର ଜୁନ୍ 2011ରେ ନିଯୁକ୍ତି ଦିଆଯାଇଥିଲା। ସେମାନେ ପାଠ ପଢ଼ାଇବା ସହ ଦରମା 2014 ଏପ୍ରିଲ ପର୍ଯ୍ୟନ୍ତ କାୟମ ରଖିଥିଲେ, କାମ କରିଥିଲେ। ଏହି ସମୟ ମଧ୍ୟରେ ସମସ୍ତ ବକେୟା ଦରମା ମଧ୍ୟ ପ୍ରଦାନ କରାଯାଇଥିଲା। ପୁନର୍ବାର 2014 ଡିସେମ୍ବରରୁ ଛଟେଇ କରିଦିଆଯାଇଥିଲା। ପୁନର୍ବାର ହାଇକୋର୍ଟରେ ସେମାନେ ଆବେଦନ କଲେ। ହାଇକୋର୍ଟ ପୁନର୍ବାର ଆଦେଶ ଦେବାରୁ 2015 16 ପର୍ଯ୍ୟନ୍ତ ନିୟମିତ କାମ କରି ସେମାନଙ୍କୁ ଦରମା ନେଇଥିଲେ ଏବଂ ଏପ୍ରିଲ 2016ରୁ ଅଦ୍ୟାବଧି କୌଣସି ଦରମା କିମ୍ବା ନିଯୁକ୍ତି ମିଳିନାହିଁ। ଇତିମଧ୍ୟରେ କେତେକ ଶିକ୍ଷକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ କେତେକ ଅବସର ନେଇସାରିଲେଣି। ଟ୍ରିବ୍ୟୁନାଲ ନିର୍ଦ୍ଦେଶନାମା ବିରୁଦ୍ଧରେ ସରକାର ହାଇକୋର୍ଟରେ ମଧ୍ୟ ଆବେଦନ କରି ନିରାଶ ହୋଇଥିଲେ। ହାଇକୋର୍ଟ ଆଦେଶନାମାକୁ ଅବମାନନା କରିଥିବାରୁ ଏହାର ବିଚାର ପାଇଁ ମାନ୍ୟବର ଟ୍ରିବ୍ୟୁନାଲ ଗତ ବର୍ଷ ମେ 15 ତାରିଖ ସୁଦ୍ଧା ହାଜର ହୋଇ ପକ୍ଷ ରଖିବାକୁ ଗଣଶିକ୍ଷା ଶାସନ ସଚିବ ଏବଂ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ସେମାନେ ହାଜର ହୋଇ ନଥିବାରୁ ମାନ୍ୟବର ଟ୍ରିବ୍ୟୁନାଲ ଏହି ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ଗତ 15 ତାରିଖ ଦିନ ନିର୍ଦ୍ଦେଶନାମା 20ରେ ୱାରେଣ୍ଟ ଜାରି କରିଛନ୍ତି। ଗଣଶିକ୍ଷା ସଚିବ ଏବଂ ନିର୍ଦ୍ଦେଶକ 3000 ଟଙ୍କା ଜୋରିମାନା ପୂର୍ବକ ବ୍ୟକ୍ତିଗତ ହାଜର ହୋଇ ଜାମିନରେ ମୁକୁଳି ପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ଅଛି। ଅର୍ଥାତ୍ ସେମାନଙ୍କୁ ଆସିବାକୁ ପଡ଼ିବ କୋର୍ଟକୁ, ନ ଆସିଲେ ବାଟ ନାହିଁ। ତ ହୁଏତ ଏଇଟା ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ। ଆପଣ ଏମିତି ଖେଳିପାରିବେ ତ ଆପଣ ଏମିତି ଖେଳିପାରିବେନି କୌଣସି ଶିକ୍ଷକଙ୍କ ସହିତ। ଆପଣ ନିଯୁକ୍ତି ଦେଇ ନପାରନ୍ତି, କିନ୍ତୁ ଏଇଟା ଖେଳିବାର କୌଣସି ଅଧିକାର ନାହିଁ। ତେଣୁ ଏ ରହିଥିଲା ପୁରା ଇନଫର୍ମେସନ୍। ଆଶା କରୁଥିବି ଆପଣଙ୍କ ପାଖରେ ପୁରା ଇନଫର୍ମେସନ୍ ପହଞ୍ଚି ପାରିଥିବ। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବାଇ ଦିଅନ୍ତୁ, ଧନ୍ୟବାଦ।